ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶକ୍ରମେ ଢେଙ୍କାନାଳ ଜିଲ୍ଲାର ଯୁବ ବିଜେଡି ପୁନର୍ଗଠନ କରାଯାଇଛି। ଢେଙ୍କାନାଳ ଜିଲ୍ଲାର ବିଜେଡି ସଭାପତି ତଥା ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଅନୁମୋଦନ କ୍ରମେ ଜିଲ୍ଲା ଯୁବ ବିଜେଡି ସଭାପତି ଧର୍ମାନନ୍ଦ ପରିଡ଼ା କାର୍ଯ୍ୟକର୍ତ୍ତାଙ୍କ ନାମ ଘୋଷଣା କରିଛନ୍ତି। ଏହି କ୍ରମରେ ଯୁବ ବିଜେଡି ଜିଲ୍ଲା ସମ୍ପାଦକ ଭାବରେ ହିନ୍ଦୋଳ ଏନ୍ଏସିର ବରିଷ୍ଠ କାଉନସିଲର ତଥା ବିଜେଡି ଯୁବନେତା ସୁସଂଗଠକ ପ୍ରଦ୍ୟୁମ୍ନ କୁମାର ବେହେରାଙ୍କୁ ନିଯୁକ୍ତି ଦିଆଯାଇଛି। ହିନ୍ଦୋଳ ଏନ୍ଏସିର ୱାର୍ଡ ନମ୍ବର 11ରୁ ଦୁଇ ଦୁଇ ଥର କାଉନସିଲର ଭାବରେ ଜିତି ନିଜ ଲୋକପ୍ରିୟତାର ପରିଚୟ ସୃଷ୍ଟି କରିପାରିଥିବା ପ୍ରଦ୍ୟୁମ୍ନ ଏକଧାରାରେ ଜଣେ ରାଜନେତା, ସୁସଂଗଠିତ, ସମାଜସେବୀ, ସାମ୍ବାଦିକ ତଥା ଜଣେ ଫାର୍ମାସିଷ୍ଟ ଭାବରେ ଘରେ ଘରେ ପରିଚିତ ବ୍ୟକ୍ତିତ୍ୱ। ତାଙ୍କ ଉପରେ ଆସ୍ଥା ପ୍ରକଟ କରି ବିଜୁ ଜନତା ଦଳ ତରଫରୁ ଯୁବ ବିଜେଡି ଜିଲ୍ଲା ସମ୍ପାଦକ ଭାବରେ ତାଙ୍କୁ ନିଯୁକ୍ତି ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହ ଅନ୍ୟମାନଙ୍କୁ କୃତଜ୍ଞତା ଜଣାଇବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ଓ ମାନ୍ୟବର ହିନ୍ଦୋଳ ବିଧାୟକ ସମୀରାଣୀ ନାୟକଙ୍କ ଜନୋପଯୋଗୀ ବିକାଶ କାର୍ଯ୍ୟକୁ ଆଗେଇ ନେବା ସହ ତୃଣମୂଳ ସ୍ତରରେ ଜନସାଧାରଣଙ୍କ ପାଇଁ କାର୍ଯ୍ୟ କରିବି ବୋଲି ମଧ୍ୟ କହିଛନ୍ତି। ପ୍ରଦ୍ୟୁମ୍ନଙ୍କ ନିଯୁକ୍ତିରେ ସ୍ଥାନୀୟ ଯୁବବର୍ଗଙ୍କ ମଧ୍ୟରେ ଖୁସିର ଲହଡ଼ି ଖେଳିଯିବା ସହ ବିଜୁ ଜନତା ଦଳର କର୍ମୀମାନଙ୍କ ଉତ୍ସାହ ବଢ଼ିଯାଇଥିବାର ଦେଖିବାକୁ ମିଳିଥିଲା। ତା ସହ ସମସ୍ତେ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ଢେଙ୍କାନାଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପବନ୍ଧୁ ବାରିକଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।